ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ନାରୀ ସମାଜର ମୂଳ ଆଧାର ଏବଂ ଈଶ୍ୱରଙ୍କ ଦ୍ୱାରା ସମାଜକୁ ଦିଆଯାଇଥିବା ଏକ ସୁନ୍ଦର ଉପହାର। ଭାରତୀୟ ସମାଜରେ ନାରୀମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ପରିବାରରେ ସମସ୍ତଙ୍କ ଦାୟିତ୍ୱକୁ ତୁଲେଇବା ସହ ପରିବାର ସଦସ୍ୟଙ୍କ ସୁଖ ସମୃଦ୍ଧି କାମନା କରି ନାନା ବ୍ରତ ଉପବାସ କରିଥାନ୍ତି। ଉପବାସ କେବଳ ଏକ ଶାରୀରିକ ପ୍ରକ୍ରିୟା ନୁହେଁ, ଏହାର ଧାର୍ମିକ, ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦିଗ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଦେବ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଆମର ସମାଜରେ ଦେଖାଦେଇଥିବା ବିଭିନ୍ନ ଉପବାସ ବ୍ରତ କେବଳ ନାରୀମାନେ ହିଁ କରିଥାନ୍ତି, କେବଳ ନାରୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଥାଏ, କାରଣ ତାଙ୍କର ନାରୀମାନଙ୍କର ଶାରୀରିକ ଗଠନ ପୁରୁଷଙ୍କଠୁ ଭିନ୍ନ ବୋଲି ଆମେ ଯେମିତି ଆଲୋଚନା କରିଥିଲେ। ଏହାର ମାନସିକ ଉପରେ ମଧ୍ୟ ତାଙ୍କର କିଛି ପ୍ରଭାବ ରହିଥାଏ କି?
ଯାହା ଆବଶ୍ୟକତାକୁ ନେଇ ଯାହା ଆମେ ଉପବାସ କହିଲେ, ଉପବାସ ଗୋଟେ ସମ୍ପୂର୍ଣ୍ଣ ବିଜ୍ଞାନ। ସାଧାରଣ ଭାବରେ ଆମେ ଭାବୁ ଯେ ଯେଉଁ ଉପବାସ, ବ୍ରତ, ପୂଜା ଏସବୁ ଆମେ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରକୃତ ଅର୍ଥରେ ଏହା ସତ୍ୟ ନୁହେଁ। ଆବଶ୍ୟକତା ଅନୁସାରେ ଅନେକ ବିଧି ବିଧାନ କରାଯାଇଛି ଗୋଟେ ସୁସ୍ଥ ମାନସିକ ଏବଂ ଶାରୀରିକ ଗଠନ ପାଇଁ ଏବଂ ଗୋଟେ ସୁସ୍ଥ ସମାଜ କେମିତି ଗଢ଼ି ହେବ, ତା ସହିତ ଗୋଟେ ଉଜ୍ଜଳ ଭବିଷ୍ୟତକୁ କେମିତି ଆଣିବା ପାଇଁ ଆମେ ସକ୍ଷମ ହେବୁ। ଇଏ ହେଉଛି ମୂଳ ଲକ୍ଷ୍ୟ ଆଧ୍ୟାତ୍ମିକ ଚେତନାର। କିନ୍ତୁ ଆମେ କ'ଣ କରିଛେ ନା, ତା ପଛରେ ଥିବା କାରଣକୁ ନ ଦେଖି ଆମେ ତାକୁ ପ୍ରୟୋଗାତ୍ମକ ଭାବରେ ବ୍ୟବହାରକୁ ଆଣିବା ପାଇଁ ମୁନି, ଋଷି, ସାଧୁ ସନ୍ଥମାନେ ବିଭିନ୍ନ ବିଧିବିଧାନ କଲେ। ଯେମିତି ଆମେ ଉପବାସର କଥା କହୁଛେ, ସାଧାରଣ ଭାବରେ ଯଦି ଆମେ ଧର୍ମଶାସ୍ତ୍ରକୁ ଚର୍ଚ୍ଚା କରୁ ବା ଧର୍ମଶାସ୍ତ୍ରକୁ ଆମେ ପରଖୁ, ତାହେଲେ ଆମେ ଦେଖିବୁ ଯେ ମାତ୍ରାଧିକ ଉପବାସ ବା ଓଷା ବ୍ରତ ଆମେ ଯାହା କହୁଛେ, ଏ ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ବର୍ତ୍ତମାନ ଗୋଟେ ରେସିଜିମ୍ ଭିତରେ ଯାଉଛେ, ଗୋଟେ ତୁଳନାତ୍ମକ ଯୁଗରେ ଯାଉଛେ। ତେଣୁ ମନରେ ଗୋଟେ ଆସିବ ଯେ ଖାଲି ମାଆମାନେ କାହିଁ ଉପବାସ କରିବେ, ଖାଲି ମାଆମାନେ କାହିଁ ବ୍ରତ କରିବେ, ପୁରୁଷମାନେ କାହିଁ କରିବେ ନାହିଁ?
କେବଳ ପରିବାର ସଦସ୍ୟଙ୍କ ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ କେବଳ ନାରୀମାନେ ହିଁ କରିଥାନ୍ତି।
ଯେଉଁଠି ଆମେ ଗୋଟେ ମସ୍ତ ବଡ଼ ଭୁଲ କରୁଛେ, ଯେଉଁ ମାଆମାନେ ଓଷା ଏବଂ ବ୍ରତ କରୁଛନ୍ତି, ଆମେ ଭାବୁଛେ ଯେ ପରିବାରର କଲ୍ୟାଣ ବା ପରିବାର ପାଇଁ ଇଏ ଉପବାସ ଉଦ୍ଦିଷ୍ଟ, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ଗୋଟେ ସୁସ୍ଥ ମାଟିଏ ଦରକାର ଗୋଟେ ସୁସ୍ଥ ପରିବାର ଗଠନ କରିବା ପାଇଁ। ତ ସୁସ୍ଥ ମାଟିଏ ଗଢ଼ି ତୋଳିବା ପାଇଁ ଏ ପୂଜା ବିଧି, ଉପବାସ, ବ୍ରତ ଏସବୁର ଆଗମନ। ଯେମିତି ଆମେ କହୁଛେ ଯେ ଉପବାସ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ଆମେ ଆଧ୍ୟାତ୍ମିକ ସହିତ ଜଡ଼ିତ କରୁଛେ। ବୋଧହୁଏ ଏତେ ବଡ଼ ବିଜ୍ଞାନକୁ, ବିଜ୍ଞାନର ଦ୍ରୁତ ଉନ୍ନତି ସତ୍ତ୍ୱେ ବିଜ୍ଞାନ ତାକୁ ଜାଣିପାରି ନଥିଲା, ଯାହା ଖୁବ୍ ନିକଟରେ 1915 ମସିହାରେ ବୋଧ ହୁଏ ପ୍ରଥମେ ମେଡ଼ିକାଲ ଜର୍ନାଲରେ ପବ୍ଲିଶ କରାଗଲା ଏବାଉଟ୍ ଫାଷ୍ଟିଂ, ଯେ ଉପବାସ କ'ଣ, ଯାହା ଦ୍ୱାରା ଅନ୍ୟ ଚିକିତ୍ସକ ବନ୍ଧୁମାନେ ଜାଣିଲେ ଯେ ଉପବାସର ମହତ୍ତ୍ୱ କ'ଣ ଏବଂ ଉପବାସ କରିବା ଦ୍ୱାରା କ'ଣ ଆମେ ଲାଭ ପାଇଥାଉ ଏବଂ ଉପବାସ କରିବାର ଆବଶ୍ୟକତା କ'ଣ ଅଛି। କିନ୍ତୁ କାହିଁ କେତେ ଯୁଗରୁ ଆମର ଉପବାସ ପ୍ରଥା ଅଛି। ତ ବର୍ତ୍ତମାନ ଯେତେବେଳେ ଆମେ ଚିକିତ୍ସା ବିଜ୍ଞାନୀମାନେ ବିଭିନ୍ନ ଜର୍ନାଲରେ ଯେତେବେଳେ ଏଇ ଆର୍ଟିକଲ ସବୁ ପବ୍ଲିଶ କଲେ, 1915 ମସିହା ପରେ ବିଜ୍ଞାନ ସମ୍ମତି ଜଣେଇଲା ଯେ ଉପବାସ ଗୋଟେ ବୈଜ୍ଞାନିକ ପଦ୍ଧତି, ଏବଂ ଯାହା ଉପରେ ଆମେ ରିସେଣ୍ଟଲି ଜାଣିଲେ ଯେ 2020 ମସିହା ପରେ ଏ ଉପବାସକୁ ନେଇ ଯେତିକି ସନ୍ଦର୍ଭ ଲେଖାଗଲା, ସେଥିପାଇଁ ନୋବେଲ ପୁରସ୍କାର ମଧ୍ୟ ପ୍ରାପ୍ତି କଲେ। ତ ଆମେ କେତେ ଭୁଲ କରୁଛେ ଯେ ଆମ ପୁରା ବିଜ୍ଞାନକୁ ଆମେ ଅସ୍ୱୀକାର କରି ବିଭିନ୍ନ ତର୍କ କୁତର୍କ ବିତର୍କ ବଳୟ ଭିତରକୁ ଟାଣି ଆଣୁଛେ, କିନ୍ତୁ କେବେ ଗବେଷଣାତ୍ମକ ମନୋଭାବ ରଖି ଆମେ ଆମର ଯେଉଁ ପଦ୍ଧତି ଦିଆଯାଇଛି ସେ ପଦ୍ଧତି ଉପରେ କେବେ ଚିନ୍ତା କରୁନେ, ଯେଉଁଥିପାଇଁ ଆମକୁ ଏତେ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି, ଏତେ ଦ୍ୱନ୍ଦ୍ୱ ଆମ ମନ ଭିତରେ ଆସୁଛି।
ମାଆମାନଙ୍କ ପାଇଁ ଉପବାସର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ କ'ଣ? ଯାହା ଆମେ କହିଲେ ଗୋଟେ ଶାରୀରିକ ସୃଷ୍ଟି, ଗୋଟେ ଶରୀରରେ ପରିବର୍ତ୍ତନ ଯେଉଁ ଦେଇଛି ଭଗବାନ, ଯେମିତି ବାୟୋଲୋଜିକାଲ ଷ୍ଟ୍ରକ୍ଚର ବା ଆମ ଶରୀରର ଗଠନ ପ୍ରଣାଳୀ ଭିନ୍ନ। ତ ଗଠନ ପ୍ରଣାଳୀ ଯେତେବେଳେ ଭିନ୍ନ ହେଉଛି, ସେତେବେଳେ କାର୍ଯ୍ୟକାରିତାରେ ମଧ୍ୟ ଭିନ୍ନତା ଆସୁଛି। ଯେତେବେଳେ ଆମେ ଦେଖୁଛେ ଯେ ମାଆମାନଙ୍କର ଋତୁସ୍ରାବ ବନ୍ଦ ହେଉଛି, ସେତେବେଳେ ହରମୋନାଲ ଇମ୍ବାଲାନ୍ସ ହେଉଛି ଆକର୍ଡ଼ିଂ ଟୁ ମେଡ଼ିକାଲ ସାଇନ୍ସ। ଯେ ଚିକିତ୍ସା ବିଜ୍ଞାନ କହୁଛି, ସେମାନଙ୍କ ଭିତରେ ଯେଉଁ ଜୀବନ ଉଦ୍ଦୀପକ ରସ ଅଛି, ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି, ତା ଦେହରେ ଇମ୍ବାଲାନ୍ସ ଘଟୁଛି। ଏବଂ କ'ଣ ହେଉଛି ତା ଦ୍ୱାରା ନା କେତେବେଳେ ପ୍ୟାନିକ୍ ହେଇଯାଉଛନ୍ତି, କେତେବେଳେ ସେମାନେ ଡିପ୍ରେସନକୁ ପଳାଉଛନ୍ତି, କେତେବେଳେ ଅନଇଜି ଫିଲିଙ୍ଗସ୍ ହେଉଛି, କେତେବେଳେ ଆଗ୍ରେସିଭ୍ ହେଇଯାଉଛନ୍ତି। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଏହା ଘଟୁନାହିଁ। ତ ଆକୁ ନିୟନ୍ତ୍ରିତ କରି ରଖିବା ଦରକାର। ତ ନିୟନ୍ତ୍ରଣ କେମିତି କରାଯିବ? ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ଆମେ ଔଷଧ ବ୍ୟବହାର କରୁଛେ, କିନ୍ତୁ ଉପବାସ ହେଉଛି ଆର ଗୋଟେ ସବୁଠୁ ବଡ଼ ସଲ୍ୟୁସନ୍ ବା ସବୁଠୁ ବଡ଼ ସମାଧାନ, ଯାହା ଶରୀରକୁ ବା ମାଆମାନଙ୍କର ଶରୀରରେ କ୍ଷରିତ ହେଉଥିବା ହରମୋନକୁ ବାଲାନ୍ସ କରି ରଖିବା ପାଇଁ। ତେଣୁ ମସ୍ତିଷ୍କ ସ୍ଥିରତା ପାଇଁ ଏବଂ ମାନସିକ ସୁସ୍ଥତା ପାଇଁ ଉପବାସର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଉପବାସ ରହୁଛେ, ସେତେବେଳେ ଆମର ସମସ୍ତ କୋଶିକା ଗୁଡ଼ିକ ସକ୍ରିୟ ହେଇଯାଆନ୍ତି ଏବଂ ସକ୍ରିୟ ହେବା ଦ୍ୱାରା ଯେଉଁ କ୍ଷରିତ ହୁଏ ହରମୋନ୍ ଶରୀରରୁ, ତା ଦେହରେ ଇମ୍ବାଲାନ୍ସ ଘଟେ ନାହିଁ। ତେଣୁ କେବଳ ଯେ ମାଆମାନଙ୍କ ପାଇଁ କୁହାଯାଇଛି ନୁହେଁ, ଯିଏ ବୟସ ଅନୁସାରେ ମଧ୍ୟ ସ୍ଥିର କରାଯାଇଛି ଉପବାସ କେମିତି କରିବେ ବା କେଉଁ ବୟସର ଅନ୍ତର୍ଭୁକ୍ତ, କେଉଁ ବୟସ ଭିତରେ କେତିକି ସମୟ ଉପବାସ ରହିବାର ଆବଶ୍ୟକତା ଅଛି।
ଯେଉଁମାନେ ବୃଦ୍ଧ ଅଛନ୍ତି ବା ସେମାନଙ୍କ
ସେମାନେ କେମିତି କରିବେ, ପିଲାମାନେ କେମିତି କରିବେ? ଯେମିତି ଆମେ ଛୋଟ ପିଲାମାନଙ୍କ ପାଇଁ କହିଲେ, ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, କେତେ ସହଜ, ସରଳ ଏବଂ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଏସବୁକୁ ସ୍ଥିରୀକୃତ କରାଯାଇଛି। ଗୋଟେ ମୁକ୍ତ ସମ୍ବିଧାନ, ସନାତନ ଧର୍ମ ଗୋଟେ ମୁକ୍ତ ସମ୍ବିଧାନ, କୌଣସି ଜିନିଷ ଲେଖାଯାଇ ନାହିଁ, କିନ୍ତୁ ପ୍ରୟୋଗାତ୍ମକ ଭାବରେ ଏମିତି ତାକୁ ଭାଗ କରାଯାଇଛି ଯାହା କରିବା ପାଇଁ ଆମେ ବାଧ୍ୟ ବା ଆମେ ପ୍ରୟୋଗକୁ ଆଣିବା ଏବଂ ତା'ର ଲାଭ ଆମେ ପାଇବା। ଯେମିତି ଆମେ ଛାତ୍ରଛାତ୍ରୀମାନଙ୍କର କଥା କହୁଛେ, ଗୋଟେ ବୟସ ଅନ୍ତର୍ଭୁକ୍ତ ଯେତେବେଳେ ହେଉଛନ୍ତି, ସେତେବେଳେ ଆମେ ଦୁଇଟି ପୂଜା ଉପରେ ବିଶେଷତ୍ୱ ମହତ୍ତ୍ୱ ଦେଉଛେ। ଗୋଟେ ହେଉଛି ଗଣେଶ ପୂଜା, ଗୋଟେ ସରସ୍ୱତୀ ପୂଜା। ଏବଂ ଏ ଦୁଇଟି ଦିନରେ ଉପବାସ ରହିବାର ଆବଶ୍ୟକତା ଅଛି। କାଳକ୍ରମେ ଆମେ ତା ଦେହରେ ପରିବର୍ତ୍ତନ ଆଣିଲେ, ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ କରିବା ବା ପୂଜା ସରିଲା ପରେ ଭୋଜି ଭାତ କରି ଖାଇବା। ତ ତା ଅର୍ଥ ସେଇଆ ନଥିଲା ଯେ ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ। ଆମେ ସବୁବେଳେ ପିଲାମାନଙ୍କ ପାଖରେ ଦେଖୁ ଅସ୍ଥିରତା ବା ସବୁ ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ଥାଏ ଯେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ପାଠରେ ସେ ମନ ଲଗେଇ ପାରୁନାହାନ୍ତି, କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଅସ୍ଥିର ହେଉଛନ୍ତି। ସେଥିପାଇଁ ଆମେ କହୁଛେ ଉପବାସର ସବୁଠୁ ବଡ଼ ଉପଲବ୍ଧି ହେଉଛି କନସେନ୍ଟ୍ରେସନ୍ ଆଣିବା ବା ସ୍ଥିରତା ଆଣିବା। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କେତିକି ଆବଶ୍ୟକ ନା ବର୍ଷରେ 2 ଦିନ ଯଦି ସେମାନେ ଉପବାସ କରନ୍ତି, ତାହେଲେ ତାଙ୍କ ଭିତରେ ସ୍ଥିରତା ଆସିଯିବ।
ପୁରା ଦିନ ଉପବାସ,
ପୁରା ଉପବାସ ରହିବା ଦରକାର। ତ ପୂଜା ପଛରେ ଯେଉଁ ଉପବାସ ଶବ୍ଦ ରହିଛି, ତା ନିଜସ୍ୱ ଲାଭ ପାଇଁ ଆମେ ତାକୁ ପୂଜା ସହିତ ଯୋଡ଼ି ଦେଉଛେ ଏବଂ ବେଳେବେଳେ କହୁଛେ ଯେ ସଂସାର କଲ୍ୟାଣ ପାଇଁ। ଏମିତି ନାହିଁ ଯେ ଆମେ ଯଦି ପୂଜା କରୁଛେ ଯେ କେବଳ ବିଦ୍ୟା ଗୋଟିଏ ଦିନରେ ହିଁ ବିଦ୍ୟା ଦେବେ, ତାହାର ତାତ୍ପର୍ଯ୍ୟ ନାହିଁ। ଯଦି ବିଦ୍ୟାଦାୟିନୀ ସରସ୍ୱତୀ, ବିଦ୍ୟା ଦେବା ପାଇଁ ଦେବତା ହେଉଛନ୍ତି ଗଣେଶ, ତାହେଲେ ଆମକୁ ଜୀବନ ସାରା ତାଙ୍କର ପୂଜା କରିବା ଦରକାର। ତ ବିଶେଷ ଭାବରେ କାହିଁକି କରାଗଲା ନା ଋତୁକୁ ଆଖି ଆଗରେ ରଖି ଏବଂ ସେ ସମୟରେ ଜଳବାୟୁର ଚାପ ତାପକୁ ନିର୍ଣ୍ଣୟ କରି ସେ ଦିନ ନିର୍ଦ୍ଦିଷ୍ଟ କରାଗଲା। ଯଦି ସେଇ ଦିନରେ ଛାତ୍ରଛାତ୍ରୀମାନେ ଉପବାସ ରୁହନ୍ତି, ତାଙ୍କ ମସ୍ତିଷ୍କ ଭିତରେ ଥିବା କୋଶିକା ଗୁଡ଼ିକ ସକ୍ରିୟ ହେବ ଏବଂ ତାଙ୍କ ଭିତରେ ସ୍ଥିରତା ଆସିବ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଛୋଟ ପିଲାମାନଙ୍କର ମାନସିକ ସ୍ଥିରତା ପାଇଁ ସେମାନଙ୍କ ପାଇଁକି ଯଦି ଆମେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା 2 ଦିନ ଉପବାସ ରଖିବେ, ତେବେ ସେମାନଙ୍କର ମାନସିକ ସ୍ଥିରତା ବୃଦ୍ଧି ପାଇବ।
ଆପଣ ଗୋଟେ ଆମେ ସାଧାରଣ ଭାବରେ ଦେଖିବା, ଏତେ ଦୀର୍ଘ ବର୍ଷ ଧରି ଆମେ ଏ ଋତୁ ସହିତ ସମ୍ପର୍କିତ, ଗୋଟେ ପରିବର୍ତ୍ତନର ସମୟ ଆସେ।
ଠିକ୍ ଭାଦ୍ରବ ମାସ ବା ଗଣେଶ ଚତୁର୍ଥୀ ସମୟରେ। ଏବଂ ଆଉ ଗୋଟେ ସମୟରେ ପରିବର୍ତ୍ତନ ଆସେ, ଯାହା ହେଉଛି ସରସ୍ୱତୀ ପୂଜା ବା ବସନ୍ତ ବସନ୍ତ ପଞ୍ଚମୀ।
ପଞ୍ଚମୀ।
ତ ଏଇ ଦିନମାନଙ୍କରେ ଯେଉଁ ପ୍ରଭାବ ରୁହେ ଶରୀର ଉପରେ, ବାହ୍ୟ ଜାଗତିକ ପ୍ରଭାବ, ତାହା ଦ୍ୱାରା ଅସ୍ଥିରତା ବୃଦ୍ଧି ହେବାର ସମ୍ଭାବନା ଥାଏ। ଏବଂ ସେ ସମୟରେ ଯଦି ଆମେ ଉପବାସ ରହୁ, ଆମେ ତାର ପୁଣି ସାଇଣ୍ଟିଫିକ୍ ରିଆକ୍ସନ୍ ଆଣ୍ଡ ଆକ୍ସନ୍କୁ ଯିବା, ଯେତେବେଳେ ଆମେ ଚିକିତ୍ସା ବିଜ୍ଞାନ ଉପରେ ଚର୍ଚ୍ଚା କରିବା, ସେତେବେଳେ ଯିବା ଯେ କାହିଁକି ସ୍ଥିରତା ଆସୁଛି ଏବଂ ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ୁଛି। ଯେମିତି ଆମେ କହିଲେ ଯେ ଆମର ମୁଡ୍ ସୁଇଙ୍ଗ କରେଇବାରେ ଏବଂ ଆମର ଶରୀର ବୃଦ୍ଧି କରିବା ସହିତ ମାନସିକ ସ୍ଥିରତା ଆଣିବା ପାଇଁ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ର କାମ ଅଛି। ତ ଯେତେବେଳେ ଉପବାସ ଆମେ ରହୁଛେ, ସେତେବେଳେ କ'ଣ ହେଉଛି? ଶରୀରର ଅନ୍ୟ ଗ୍ରନ୍ଥି ଉପରେ ଯେତିକି ଚାପ ନ ପଡ଼େ, ତାଠୁ ମାତ୍ରାଧିକ ଚାପ ଆମ ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଯାହାକୁ ଆମେ ଆଜ୍ଞା ଚକ୍ର କହୁଛେ, ଯେଉଁଠି ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ହେଉଛି, ତା ଉପରେ ଚାପ ଅଧିକ ପଡ଼େ ଏବଂ ସେଠୁ କ'ଣ ହୁଏ ନା ସେ ହରମୋନ୍ କ୍ଷରିତ ଅଧିକା ହୁଏ, ଯାହାଫଳରେ ଆମର ଶାରୀରିକ ବିକାଶ ଘଟେ। ଏବଂ ପ୍ରାୟତଃ ଯେଉଁମାନେ ବିଜ୍ଞାନ ସହିତ ଜଡ଼ିତ, ସେମାନଙ୍କ ଭିତରେ ପ୍ରଶ୍ନ ଆସିବ ଯେ ନାଁକୁ ନେଇକି ସେ ଗ୍ରୋଥ୍ ହରମୋନ୍। ତେଣୁ ଇଏ କ'ଣ କରେ ଯେ ଶରୀର ବୃଦ୍ଧି ପାଇଁ ଦରକାର। ତେଣୁ ଯେଉଁମାନେ ବିକଶିତ ବୟସରେ ଅଛନ୍ତି, ଯେଉଁମାନଙ୍କର ହାଡ଼ ବଢ଼ିବାର ଅଛି, ମାଂସ ବଢ଼ିବାର ଅଛି, ଉଚ୍ଚତା ବୃଦ୍ଧି ପାଇବାର ଅଛି, ସେମାନଙ୍କ ପାଇଁ ଆବଶ୍ୟକ ଇଏ ହରମୋନ୍। କିନ୍ତୁ ସେ ହରମୋନ୍ର ଆଉ ଗୋଟେ କାମ ଅଛି, it's related to our mood. ଆମେ ଯେଉଁ କହୁଛେ ଯେ ମୋର ମୁଡ୍ ସୁଇଙ୍ଗ ହେଇଯାଉଛି, ମୁଁ ସ୍ଥିର ହେଉନି, ହଠାତ୍ ଅଛି ଚିଡ଼ଚିଡ଼ି ହେଇଯାଉଛି, ହଠାତ୍ ରାଗି ଯାଉଛି, ତ ସେଇଠୁ ଆମର ଅସ୍ଥିରତା ଆରମ୍ଭ ହୁଏ। ତ ପିଲାଟି ପାଠ ପଢ଼ିବାକୁ ବସିଥିବ, ହଠାତ୍ ତା ମନରେ ଆସିବ ଯେ ମୁଁ ଟିକେ ବଜାର ବୁଲିବାକୁ ଯାଆନ୍ତି, ଟିକେ ଖାଇଦିଅନ୍ତି। ଯେତେବେଳେ ତା ମୁଡ୍ ସୁଇଙ୍ଗ ହୁଏ, ସେତେବେଳେ ଅସ୍ଥିରତା ଆସେ। ତ ପିଲାଟି ଯେତେବେଳେ ଉପବାସ ରୁହେ, ସେତେବେଳେ ତାର ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଯାହାକୁ ଆମେ ଆଧ୍ୟାତ୍ମିକ ଚେତନାରେ କହୁଛେ ଆଜ୍ଞା ଚକ୍ର, ଆଜ୍ଞା ଚକ୍ର ଉପରେ ତାର ପ୍ରଭାବ ରୁହେ ଏବଂ ସେ ଯେଉଁ ହରମୋନ୍ କ୍ଷରିତ ହୁଏ, ସମ୍ପୂର୍ଣ୍ଣ ଶରୀରରେ ସ୍ଥିରତା ଆଣିଥାଏ ଏବଂ ସ୍ଥିରତା ସହିତ ଯାହା ଆମେ କହିଲେ ଯେ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ କରାଗଲା କାଳେ କିଏ କେବେ ଉପବାସ କରିବ, କୋଉ ଦିନ ରହିବା ଦରକାର।
ଦେଇକି କରାଯାଇଛି।
ତେଣୁ ପୁଣି ଉପବାସ ରହିଲେ ମାନେ ଆହୁରି ସାଇଣ୍ଟିଫିକ୍ କରାଯାଇଛି ଯେ ଯଦି ଉପବାସ ରହୁଛି, ଯେମିତି ହ୍ୟୁମାନ୍ ଟେଣ୍ଡେନ୍ସି, ମାନେ ଏଠି ମନସ୍ତତ୍ଵ ବିଜ୍ଞାନକୁ ମଧ୍ୟ ବ୍ୟବହାର କରାଯାଇଛି। ଯେମିତି ଆମକୁ କୁହାଗଲା ଆଜି ଉପବାସ ରହିବା ଏବଂ ଯେତେବେଳେ ଆମେ ଖାଲି ବସିକି ଉପବାସ କରୁଛେ, ସେତେବେଳେ କ'ଣ ହେଉଛି ନା ଖାଦ୍ୟ ପ୍ରତି ଆମର ଆଟ୍ରାକ୍ସନ୍ ବଢ଼ୁଛି, ଯେ ଭୋକ ବେଶୀ ଲାଗିବ, କେମିତି ସରିଯିବ, ଖାଇବି, ଭୋକ ହେଲାଣି, ମୋତେ ବ୍ୟସ୍ତ ଲାଗୁଛି, ଦୁର୍ବଳ ଲାଗୁଛି। ତେଣୁ ମନସ୍ତତ୍ଵ ବିଜ୍ଞାନ ଅନୁସାରେ କ'ଣ କଲେ, ଡାଇଭର୍ସିଫିକେସନ୍ ଅଫ୍ your thought. ଆମର ଯେଉଁ ଚିନ୍ତା ଅଛି, ସେ ଚିନ୍ତାକୁ କେବଳ ଯେ ଆମେ ଖାଦ୍ୟ ତ୍ୟାଗ କରିବା ତା ନୁହେଁ, ଖାଦ୍ୟ ପ୍ରତି ଆସକ୍ତି କେମିତି ନ ଆସିବ, ତେଣୁ ସେଠୁ ଆମକୁ ଡାଇଭର୍ଟ କରାଯିବ। ତେଣୁ ଡାଇଭର୍ଟ କରିବା ପାଇଁ କ'ଣ କରାଗଲା ନା ଏନଗେଜ୍ ଇନ୍ ଡିଫରେଣ୍ଟ ୱାର୍କ, ଆଉ ଗୋଟେ କାମରେ ଆମକୁ ନିୟୋଜିତ କରିଦେଲେ। ତ ମାନସିକ ସ୍ତରରେ ଯେତେବେଳେ ଆମେ ଆଉ ଗୋଟେ କାର୍ଯ୍ୟରେ ନିୟୋଜିତ ହେଇଯିବା, ସେତେବେଳେ ଖାଦ୍ୟରୁ ବା ଖାଦ୍ୟ ପ୍ରତି ଥିବା ଆସକ୍ତି ଦୂରେଇ ଯିବ। ଯେଉଁଥିପାଇଁ ପୂଜାକୁ ଆଡ଼ କରାଗଲା ବା ପୂଜାକୁ ମାଧ୍ୟମ କରାଗଲା, ମାନସିକ ସ୍ତରରେ ଆମେ ବ୍ୟସ୍ତ ଏବଂ ବିବ୍ରତ ହେବା ନାହିଁ ବା ଖାଦ୍ୟ ପ୍ରତି ଥିବା ଆମର ଆସକ୍ତି ଆମକୁ କରାୟତ ନ କରୁ, ଆମକୁ ବିବ୍ରତ ନ କରୁ, ବ୍ୟସ୍ତ ନ କରୁ, ସେଥିପାଇଁ ବ୍ୟବସ୍ଥା କରାଗଲା। ତେଣୁ ଯଦି କୌଣସି ଶାସ୍ତ୍ର, କୌଣସି ପନ୍ଥା ଯଦି ସୁବନ୍ଦୋବସ୍ଥିତ ଭାବରେ କୌଣସି କାର୍ଯ୍ୟକୁ ନିର୍ଦ୍ଧାରିତ କରିଥାଏ, ତାହେଲେ ସେ ହେଉଛି ସନାତନ। ତ କୌଣସି ଦିଗ ନାହିଁ, କୌଣସି କୋଣ ନାହିଁ ଯେଉଁ ବିଷୟରେ ଚିନ୍ତା ନ କରିଛନ୍ତି ମହାମନୀଷୀମାନେ, ଏବଂ ସେ ଚିନ୍ତାର ଯାହା ଫଳ ଆମେ ପ୍ରାପ୍ତି ହେବା ପାଇଁ ହେଲେ ଆମକୁ ତାଙ୍କୁ ଅନୁସରଣ କରିବାକୁ ପଡ଼ିବ। କିନ୍ତୁ ଆଜି ବ୍ୟତିକ୍ରମ ଘଟୁଛି, ଆମେ ଅନୁସରଣ କରିବା ପରିବର୍ତ୍ତେ ଅନୁକରଣ ବି କରିବା ପାଇଁ ଯାଉନେ, ଆମେ ପ୍ରଶ୍ନବାଚୀ ଛିଡ଼ା କରୁଛେ, ଆମେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛେ ଏବଂ ଆମେ ଆମ ଭିତରେ ଗୋଟେ ଚିନ୍ତା ଆସୁଛି ଯେ ଏହା କରିବା ଦ୍ୱାରା ହବ କ'ଣ, କ'ଣ ଲାଭ।
ଅନୁକରଣ କରୁଛୁ। ଆମକୁ କ'ଣ ଲାଭ ହବ, ଅନେକ ସମୟରେ ପିଲାମାନେ ମଧ୍ୟ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାର ଆଉ ଉପବାସର ନାହିଁ, ତାଙ୍କର ସେଇ ଚଳଣି ନାହିଁ କି ସେମାନେ ଭାବୁଛନ୍ତି ନାଇଁ, ଆମେ ଉପବାସ ନ ଖାଇକି ଆମେ କିଛି ସାତ୍ୱିକ ଖାଦ୍ୟ ଖାଇବୁ।
ଯୋଉ
ତାର ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ପିଲାମାନଙ୍କୁ ଲକ୍ଷ୍ୟ କରିବେ, ସେମାନେ ଆମେ ଗଣେଶ ପୂଜା ଦିନ କାହିଁକି ଉପବାସ କରିବୁ, ସରସ୍ୱତୀ ପୂଜା ଦିନ କାହିଁକି ଉପବାସ କରିବୁ, ତା ପଛରେ ସେମାନେ କାରଣକୁ ଖୋଜି ବୁଲନ୍ତି ଏବଂ ଭାବନ୍ତି ହଁ ଠିକ୍ ଅଛି, ଆମେ ଆଜି ସାତ୍ୱିକ ଭୋଜନ ଖାଇବୁ ବା କିଛି ତାର ମଧ୍ୟ କିଛି ପ୍ରଭାବ ରହୁଥିବ।
ଯାହା ଆମେ ଯେଉଁ ପୂଜା ପଦ୍ଧତିର କଥା କହୁଛେ, ପୂଜା ପଦ୍ଧତି ପଛରେ ଆହୁରି ଅନେକ କ୍ରିୟା ପ୍ରକ୍ରିୟା କରାଯାଇଛି ଯେ ସ୍ନାନଠୁ ନେଇ ପୂଜା ବିଧି ପର୍ଯ୍ୟନ୍ତ ଯାହା ଆମେ ଗଣେଶ ଚତୁର୍ଥୀ ସମସ୍ତେ କରୁଛେ। ଗଣେଶ ପୂଜା ଆଜିକାଲି ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଛେ, କିନ୍ତୁ ସେ ଯେଉଁ ବ୍ରତ ଅଛି, ଆମେ କେବଳ ପୂଜା କରୁଛେ ଯେ ଗଣେଶ ଚତୁର୍ଥୀ ଗୋଟେ ବ୍ରତ ଏବଂ ସେ ବ୍ରତ ବିଷୟରେ ଭଗବାନ ନିଜେ ବୁଝାଉଛନ୍ତି ଯୁଧିଷ୍ଠିରଙ୍କୁ ଯେ ଏ ବ୍ରତ କେମିତି ପାଳନ କରିବା ଦରକାର। ଏବଂ ସ୍ନାନଠୁ ନେଇ ଯେ କେବଳ ଆମେ ଯେଉଁ କହିଲେ ଯେ ଉପବାସ କରିବା ଦ୍ୱାରା କୋଶିକା ଉପରେ ପ୍ରଭାବ ପଡ଼ିବ, ଯେମିତି ଆମେ କୌଣସି ଜାଗାରେ ଆମର ଯେମିତି ତେଲ ନ ଲଗେଇଲେ ଦେହ ନୁଖୁରା ହେଇଯାଏ ଏବଂ ତା'ର ପ୍ରତିକାର ହେଉଛି ତେଲ ଲଗେଇଲେ ପୁଣି ଚର୍ମ ତା'ର ସ୍ୱରୂପକୁ ଫେରି ଆସେ, ଠିକ୍ ସେମିତି କୋଶିକା ଗୁଡ଼ିକୁ ମଧ୍ୟ ତା ପୂର୍ବରୁ କ୍ଲିନଜିଂ କରିବା ଦରକାର ବା ସଫା କରିବା ଦରକାର। ଯେଉଁଥିପାଇଁ ବ୍ରତରେ ଉପାୟ କରାଯାଇଛି, ଗୋଟେ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଛି। ଆମେ ସବୁବେଳେ ଭାବୁଛେ କ'ଣ ଯାହା ଏକ୍ସଟ୍ରାକ୍ଟ ହେଇକି ଆସିଥିବ, ଫ୍ୟାକ୍ଟ୍ରିରୁ ପ୍ରଡ୍ୟୁସ୍ ହେଇଥିବ, ସେଇଟା ହିଁ କେବଳ ରାସାୟନିକ ପଦାର୍ଥ। ଆମେ ଦ୍ରବ୍ୟ ଭିତରେ ଥିବା ରାସାୟନିକ ପଦାର୍ଥକୁ କେମିତି ସହଜ ପ୍ରଣାଳୀରେ ଗୋଟେ ରାସାୟନିକ କ୍ରିୟାକୁ ଆଣିପାରିବା, ସେ ପ୍ରକ୍ରିୟାକୁ ଭୁଲି ଯାଉଛି। ଯେମିତି ଆମେ କହୁଛେ ଯେ ଗଣେଶ ଚତୁର୍ଥୀ ବ୍ରତ କରିବା ପୂର୍ବରୁ ଆମର ସ୍ନାନ ପ୍ରକ୍ରିୟା କଥା କୁହାଯାଇଛି। ଯେ ଯେମିତି ଆମେ କହୁଛେ ଯେ ଖସା, ଧଳା ଖସା ଯେଉଁ ପାଣିରେ ସ୍ନାନ କରିବା ତା ଦେହରେ ପକେଇକି ସ୍ନାନ କରିବା ଉଚିତ। ତ ଖସାରେ ଯେଉଁ ତୈଳ ଅଂଶ ଅଛି, ସେ ତୈଳ ଅଂଶ ପାଣିରେ ମିଶି ଆମ ଶରୀର ଉପରେ ଯେତେବେଳେ ପ୍ରଭାବ ବିସ୍ତାର କରେ, ଆମ କୋଶିକା ଗୁଡ଼ିକ ସତେଜ ହେଇଯାଆନ୍ତି। Each and every cell become active. ଏବଂ ତାପରେ ଯେତେବେଳେ ଆମ ଶରୀରରେ ରସାୟନ କ୍ଷରିତ ହୁଏ, ଆମ ଭିତରେ ସ୍ଥିରତା ଆଣେ। ତ ବହୁତ ଗୁଡ଼ିଏ କଥାକୁ ଆମେ ଅଧା ଶୁଣିକି ତାପରେ ନିର୍ଣ୍ଣୟ ନେଉଛେ ବା ଆମେ କହୁଛେ ଏହା ଧ୍ରୁବ ସତ୍ୟ, it's doctrine. ତେଣୁ ଆମକୁ ଆହୁରି ବିଶେଷ ଭାବରେ ବିଶ୍ଳେଷଣର ଆବଶ୍ୟକତା ଅଛି ଯେ ଉପବାସକୁ ଏତେ ଛୋଟ ପ୍ରକ୍ରିୟା ବୋଲି ଧରିବା ଉଚିତ ନୁହେଁ। ତ ଉପବାସ ପଛରେ କ'ଣ କାରଣ ଅଛି ଏବଂ କାହିଁକି କରାଯାଇଛି ଯେ ସବୁ ବ୍ରତ ଏ ଛାତ୍ରଛାତ୍ରୀ ବା ଛୋଟ ପିଲାମାନଙ୍କୁ ଯେଉଁମାନେ 18 ବର୍ଷ ତଳକୁ ସେମାନଙ୍କୁ କୁହାଯାଇନି। ଏବଂ ଉପବାସ ବିଜ୍ଞାନରେ ଏହା ମଧ୍ୟ ନିର୍ଦ୍ଧାରିତ କରାଯାଇଛି ଯେ 18 ବର୍ଷ ବୟସରୁ ନିମ୍ନ ଯେଉଁମାନେ ନା ବାଳକ ବା ନା ବାଳିକା, ସେମାନେ ଉପବାସ କରିବା ଉଚିତ ନୁହେଁ। କିନ୍ତୁ ଆଜିକାଲି ଆମେ ଦେଖୁଛେ ଯେ ଜାଗର, ଜନ୍ମାଷ୍ଟମୀ ଏସବୁ ଉପବାସ ମଧ୍ୟ ବର୍ତ୍ତମାନ ଯେଉଁମାନେ ନା ବାଳକ ନା ବାଳିକା ସେମାନେ ମଧ୍ୟ କରୁଛନ୍ତି। କାହିଁକି ନା ଆମେ ସଠିକ୍ ଭାବରେ ତାଙ୍କୁ ଉପବାସ ବିଜ୍ଞାନକୁ ବୁଝେଇବାରେ କେଉଁଠି ଦୋଷ ତ୍ରୁଟି କରିଛେ। ତ ଯେଉଁ ଜାଗାରେ ଆବଶ୍ୟକ ଅଛି, ଯେଉଁ ଜାଗାରେ କରିବା ଉଚିତ ଏବଂ କେଉଁ ବୟସରେ କେଉଁ ଉପବାସ କରିବା ଉଚିତ, ସେ ବିଷୟରେ ଦୀର୍ଘଶ୍ରୁତି ଚର୍ଚ୍ଚା ହେବାର ଆବଶ୍ୟକତା ଅଛି ଏବଂ ତା'ର କାରଣ ଜାଣିବାର ଆବଶ୍ୟକତା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ପୂଜା ଆଳରେ ଉପବାସ ଖଞ୍ଜି ଦିଆଗଲା ଏବଂ ଦୁଇଟା ହିଁ ସେମାନଙ୍କ ପାଇଁ ଯଥେଷ୍ଟ। ଯଦି ଏଇ ଦୁଇଟି ସମୟରେ ସେମାନେ ଉପବାସ ରୁହନ୍ତି, ବ୍ରତରେ ବ୍ରତୀ ହୁଅନ୍ତି ଏବଂ ଯେଉଁ ବ୍ରତର କଥା କୁହାଗଲା, ଆମେ ତ ଖୁବ୍ ସମୟର କମ୍ ସମୟକୁ ନେଇକି ଚର୍ଚ୍ଚା କରୁଛେ, ତ ବ୍ରତ ଗୋଟେ ବିଶାଳ କଥା। ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଏବଂ ଯୁଧିଷ୍ଠିରଙ୍କୁ ସେ କହୁଛନ୍ତି ଯେ ଯେତେ ବାଧାବିଘ୍ନ ଅଛି ତା ଦେହରୁ ନିଜକୁ ଦୂରେଇ ନେବା ପାଇଁ ବା ସେ ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେଥିପାଇଁ ତୁମେ ଗଣେଶଙ୍କ ପୂଜା କରିବ। ଏଠି ସେ ଯେଉଁ ମୁଦ୍ରାର ଆର ପାର୍ଶ୍ୱକୁ ଦେଖିବା ଉଚିତ ଯେ ଜଣେ ବାଧାବିଘ୍ନ କେମିତି ଦୂର କରିବ ନା ଯେତେବେଳେ ତା ମନ ଭିତରେ ସେତିକି ଆତ୍ମବଳ ସଞ୍ଚାରିତ ହେବ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ଏକାଗ୍ରତାର ଆବଶ୍ୟକତା ନାହିଁ, ସେମାନଙ୍କ ଭିତରେ ଆତ୍ମବଳ ବା self confidence is also required ବା ଆତ୍ମବଳର ଆବଶ୍ୟକତା ଅଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ କୁହାଯାଉଛି ଯେ ଗଣେଶ ଚତୁର୍ଥୀ ବ୍ରତ କରନ୍ତୁ। ତେଣୁ ପ୍ରତି କଥା ପଛରେ ଗୋଟେ ବୃହତ୍ତର ବିଜ୍ଞାନ, ଗୋଟେ ବୃହତ୍ତର କାରଣ, ଯେଉଁ କାରଣ ପଛରେ ଆମେ ନ ଯାଇ ଆମେ ଅଯଥା ଯୁକ୍ତି ଏବଂ ତର୍କ ଭିତରେ ରହୁଛେ ଯେ ଶରୀର ତ ଅଛି, ଆମ ସୃଷ୍ଟି ହେଇଛି, ଖାଦ୍ୟ ବିନା ଆମେ ରହିପାରିବା ନାହିଁ, ଖାଦ୍ୟର ଆବଶ୍ୟକତା ଅଛି, ଯଦି ଖାଦ୍ୟ ଅଛି ଆମେ ଅଯଥାରେ ଉପବାସ କରିବା କାହିଁକି? ଏହା ଅଯଥା ନୁହେଁ। ଆଉ ପଛରେ ମଧ୍ୟ ଅନେକ ବିଜ୍ଞାନ ଅଛି ଏବଂ ଯାହା ମୂଳ ଲକ୍ଷ୍ୟ, ଋଷି ମୁନିମାନଙ୍କର ଯାହା ମୂଳ ଲକ୍ଷ୍ୟ, ଗୋଟେ ସୁସ୍ଥ ମାନସିକତା, ସୁସ୍ଥ ଶରୀର ଏବଂ ସୁସ୍ଥ ସମାଜ ଗଠନ ପାଇଁ ଯେଉଁ ଯେଉଁ କ୍ରିୟା ଏବଂ ପ୍ରକ୍ରିୟାର ଆବଶ୍ୟକତା ଅଛି, ତାହାକୁ ଧାର୍ମିକ ପଥରେ ତାକୁ ସେମାନେ ଢାଳି ଦେଇଛନ୍ତି ଯେ ଧର୍ମକୁ ଦ୍ୱାହି ଦେଲେ ସମସ୍ତେ ଏହାକୁ ପାଳନ କରିବେ ବିନା ତର୍କ, ବିନା ଯୁକ୍ତିରେ।
ଦ୍ୱାହି ଦେଇକି,
ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ। ତେଣୁ ଯାହା କହିଲେ ଯେ ବୟସକୁ ନେଇକି, ଆମର କିନ୍ତୁ ମୂଳ ଚର୍ଚ୍ଚା ଥିଲା ଯେ ମା ମାନଙ୍କୁ ନେଇକି, ଯେ ମା ମାନେ କାହିଁକି ଏତେ ଉପବାସ କରୁଛନ୍ତି ବା ମା ମାନଙ୍କ ପାଇଁ କାହିଁକି ଆବଶ୍ୟକ ଅଛି। ଯାହା ଆମେ ପ୍ରଥମ କହିଲେ ଯେ ସେମାନଙ୍କ ଭିତରେ ଯେଉଁ ହରମୋନ ସେଗ୍ରିଗେସନର ଇମ୍ବାଲାନ୍ସ ରହୁଛି।
ହଉଛି,
ଦ୍ୱିତୀୟ କଥା ଯେ ମା ମାନଙ୍କୁ କାହିଁକି କରିବା ଦରକାର, ଶାରୀରିକ ପରିଶ୍ରମ ମା ମାନେ କମ୍ କରନ୍ତି, ଘର ଭିତରେ କାମ କରନ୍ତି ସତ, କିନ୍ତୁ ସେମାନଙ୍କର ଶାରୀରିକ ପରିଶ୍ରମ ମଝିରେ ବିଶ୍ରାମ ରୁହେ। ଏକାକାଳୀନ ଆଟ୍ ଏ ଷ୍ଟ୍ରେଚ୍ ସେମାନେ ଫିଜିକାଲ ଲେବର କରନ୍ତି ନାହିଁ, ଯେଉଁଥିରେ କି ତାଙ୍କର ସ୍ୱେଟିଂ ଗ୍ଲାଣ୍ଡ ଗୁଡ଼ାକ ଆକ୍ଟିଭ ରହିବ ବା ଯେଉଁଠି ସ୍ୱେଦ ନିର୍ଗତ ହେଉଛି, ସ୍ୱେଦ ନିର୍ଗତ ଗ୍ରନ୍ଥି ଗୁଡ଼ିକ ଆକ୍ଟିଭ ରୁହେ ନାହିଁ। କିନ୍ତୁ ପୁରୁଷମାନେ ଏକା କାଳରେ, ମାନେ ଗୋଟିଏ ଆଟ୍ ଏ ଷ୍ଟ୍ରେଚ୍ ସେମାନେ କାମ କରନ୍ତି, ଯାହାଦ୍ୱାରା ତାଙ୍କର ସ୍ୱେଦ ଗ୍ରନ୍ଥି ଉପରେ ପ୍ରଭାବ ପଡ଼େ। ଏବଂ ସ୍ୱେଦ ଗ୍ରନ୍ଥି କି ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଆକ୍ସେପ୍ଟ କରୁଛି, it is additional gland to your kidney. ଆମର କିଡ଼ନୀ ଯଦି କାମ ସଠିକ୍ ନ କରୁଛି, ତାହେଲେ ତାର କାମ ଆମର ସ୍ୱେଦ ଗ୍ରନ୍ଥି କରେ। ତେଣୁ ମାଆମାନଙ୍କର ପ୍ରାୟତଃ ଆମେ ଯଦି ଦେଖିବୁ, ଲୋଅର ବ୍ୟାକ୍ ପେନ୍ ହୁଏ। କାହିଁକି ଲୋଅର ବ୍ୟାକ୍ ପେନ୍ ହୁଏ ଯେ ଆମେ କହି ବର୍ତ୍ତମାନ ଚିକିତ୍ସା ବିଜ୍ଞାନ କହୁଛି ଯେ ବସିବା ପୋଶ୍ଚର ଭୁଲ ହେଉଛି, ଚାଲିବା ପୋଶ୍ଚର ଭୁଲ ହେଉଛି, ହିଲ୍ ୟୁଜ୍ କରୁଛନ୍ତି। କିନ୍ତୁ ତାର ମୂଳ କାରଣ ହେଉଛି ଯେଉଁ ମସଲ୍ ରିଲେଟେଡ଼ ହେଉଛି କିଡ଼ନୀ ସହିତ, ସେ ମସଲ୍ ସଠିକ୍ ଭାବରେ ଫଙ୍କସନ୍ କରୁନାହିଁ। ତ ସେଥିପାଇଁ ଏ ଯେଉଁ ସ୍ୱେଟିଂ ଗ୍ଲାଣ୍ଡକୁ କାମ କରେଇବା ପାଇଁ, ଯଦି ସ୍ୱେଟିଂ ଗ୍ଲାଣ୍ଡ କାମ ନ କରୁଛି ଏବଂ ତାକୁ ଆକ୍ଟିଭେଟ୍ କରିବା ପାଇଁ ଏବଂ କିଡ଼ନୀ ରିଲେଟେଡ଼ ମସଲ୍କୁ ଆକ୍ଟିଭେଟ୍ କରାଇବା ପାଇଁ ଉପବାସର ଆବଶ୍ୟକତା ଅଛି।
ଉପବାସ ଦ୍ୱାରା ସ୍ୱେଟିଂ ଗ୍ଲାଣ୍ଡ କିପରି ଭାବେ ଆକ୍ଟିଭ ରହିବ?
ଆକ୍ଟିଭ ରହିବ। ଯେମିତି ଆମେ କହିଲେ ଯେ ଯେତେବେଳେ ଆମେ ସବୁ ଗ୍ରନ୍ଥି ଗୁଡ଼ିକୁ ବିଶ୍ରାମ ଦେଉଛେ, ଆମର ଅଧିକା ସମୟ କେଉଁଥିରେ ଲାଗୁଛି ଶରୀର ପ୍ରକ୍ରିୟାକରଣରେ? ଖାଦ୍ୟ ହଜମ କରିବା ପାଇଁ। ତେଣୁ ଯଦି ତା ଦେହରୁ ବିଶ୍ରାମ ଦିଆଯାଏ, ତାହେଲେ ଗ୍ରନ୍ଥି ଗୁଡ଼ିକ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିବେ, ଯାହାକୁ ଆମେ ଆଗକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଯେ ମା ମାନେ କାହିଁକି ବିଶେଷ ଭାବରେ ଉପବାସ କରୁଛନ୍ତି।
ଗୁରୁଜୀ, ଆମେ ଛାତ୍ରଛାତ୍ରୀଙ୍କ ବିଷୟରେ ଆଲୋଚନା କଲେ ଯେ ମା ମାନେ କିପରି ଭାବେ ସେମାନଙ୍କର ମଧ୍ୟ ଉପବାସ କାହିଁକି ଜରୁରୀ, ତାଙ୍କର ହର୍ମୋନାଲ, ଏହାଦ୍ୱାରା ହର୍ମୋନାଲ ଇମ୍ବାଲାନ୍ସ ଠିକ୍ ହେବ ଏବଂ ସେମାନେ ମଧ୍ୟ ସୁସ୍ଥ ରହିବେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।